ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ଭେଜ୍ ମୋମୋ। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ ଏହାର ଟେଷ୍ଟ ନିଅନ୍ତୁ ଏବଂ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ଭେଜ୍ ମୋମୋ। ଭେଜ୍ ମୋମୋ ପାଇଁ ମୁଁ 250 ଗ୍ରାମ ମଇଦା ନେଇଛି ଏବଂ ଆରି ସାହାଯ୍ୟରେ ମୁଁ ଗାଜର ଏବଂ କୋବିକୁ ଏମିତି ଛୋଟ ଛୋଟ ପିସ୍ କରି ନେଇଛି। କିଛି କଞ୍ଚା ଲଙ୍କା, ରସୁଣ, ଅଦା, ପିଆଜକୁ ବି ଏମିତି ମୁଁ କାଟି ନେଇଛି। କିଛି କ୍ୟାପ୍ସିକମ୍ ନେଇଛି ଏବଂ ଲୁଣ ଏବଂ ତେଲ ନେଇଛି। ପ୍ରଥମେ ଆମେ ମଇଦାଟିକୁ ଚକଟି ନେବା। ଏଥିରେ ଅଳ୍ପ ଟିକେ ଲୁଣ ଦେଇକି, ଯେମିତି ଆମେ ଅଟା ଚକଟୁଛେ ସେମିତି ଅଳ୍ପ ଅଳ୍ପ ପାଣି ଦେଇ ଆମେ ମଇଦାଟିକୁ ଭଲ ଭାବେ ଚକଟି ନେବା। ଚକଟାଟା ଆମର ବହୁତ ନରମ ହେବନି। ଏବେ ଭଲ ଭାବେ ମୁଁ ଏମିତି ଚକଟି ନେଇଛି। ଏଥିରେ ଏବେ ଟିକେ ତେଲ ଦେଇକି ମୁଁ ଆକୁ 10-15 ମିନିଟ୍ ଘୋଡ଼େଇକି ରଖିଦେବି। ଏବେ ମୁଁ ଘୋଡ଼େଇକି ରଖିଦେଉଛି। ଏବେ ଆମେ ମୋମୋ ମସଲା ରେଡ଼ି କରିବା। ମୋମୋ ମସଲା ରେଡ଼ି କରିବା ପାଇଁ ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇ ଆସିଲାଣି। ମୁଁ ଏଥିରେ 2-3 ଚାମଚ ଭଳିଆ ତେଲ ଦେଇଦେବି। ତାପରେ ଏଥିରେ ଆମେ କଞ୍ଚା ଲଙ୍କାକୁ ଦେଇଦେବା। ତାପରେ ରସୁଣକୁ ଦେଇଦେବି। ତାପରେ ଅଦା କଟା ଏବଂ ପିଆଜ କଟାକୁ ଦେଇଦେବା। ତାକୁ ଏମିତି ଗୋଟେ ମିନିଟ୍ ଏପଟ ସେପଟ କରିବା। ଏଥିରେ ଆମେ ଏବେ କୋବି, ଗାଜର, କ୍ୟାପ୍ସିକମକୁ ଦେଇଦେବା। ଦେଇ ଗ୍ୟାସ୍ ଆମେ ହାଇ ଫ୍ଲେମ୍ରେ ରଖି ଭାଜିବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖି ଭାଜିବା। ଆମର ମସଲାଟି ଯେମିତି ଝୁରଝୁରା ଟାଇପ୍ର ହେବ। ଏଥିରେ ମୁଁ ଏବେ ଟିକେ ଲୁଣ ପକାଇ ନେଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଆମେ ଛାଡ଼ିବାନି, ଏମିତି ଭାଜୁଥିବା 5 ମିନିଟ୍ କିମ୍ବା 10 ମିନିଟ୍ ଏମିତି ଭାଜିବା ହାଇ ଫ୍ଲେମ୍ରେ ରଖି, ପାଣି ମରିବା ପର୍ଯ୍ୟନ୍ତ। ଏବେ 10 ମିନିଟ୍ ହେଇଯାଇଛି। ଆମ ମସଲାଟି ଏବେ ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍ ଅଫ୍ କରି ନେଉଛି ଏବଂ ମସଲାଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲାଟି ଆମର ଏବେ ଥଣ୍ଡା ହେଇଯାଇଛି। ମୁଁ ମଇଦାକୁ ଏମିତି ଛୋଟ ଛୋଟ ଗୋଲ ଗୋଲ କରି ନେଇଛି, ଯେମିତି ଆମର ପୁରୀ ବନିଆ ହୁଏ। ଆମେ ପୁରୀ ବେଲିଲା ପରି ମଇଦାକୁ ଏମିତି ଦେଇ ପୁରୀ ବେଲିଲା ପରି ପୁରୀ ସାଇଜ୍ର ଛୋଟିଆ ଛୋଟିଆ କରି ବେଲିବା। ଏମିତି ଆମେ ପୁରୀ ବେଲିଲା ପରି ଏମିତି ବେଲି ନେବା। ଏବେ ମୁଁ ଗୁଳା ଗୁଡ଼ିକ ଏମିତି ପୁରୀ ଭଳି ବେଲି ନେଇଛି। ଏଥିରେ ଆମେ ମସଲା ଭର୍ତ୍ତି କରିବା। ମସଲାଟିକୁ ଏମିତି ଆ ଭିତରେ ରଖିଦେଇକି ଏମିତି ଆମେ କୁଞ୍ଚ କୁଞ୍ଚ ଟାଇପ୍ର କରିନେବା। ଏମିତି ଆପଣ ଯେମିତି ସେପ୍ ଚାହିଁବେ ସେମିତି ସେପ୍ ଦେଇପାରିବେ। ଏବେ ମୋମୋରେ ମସଲା ଭରି ମୁଁ ଏମିତି ସେପ୍ ଦେଇଦେଇଛି। ଏବେ ଆମେ ୟାକୁ ସିଝେଇବା। ଏବେ ମୁଁ ଏମିତି ଗୋଟେ ଜାଗାରେ ପାଣି ବସେଇ ନେଇଛି। ପାଣି ଆମର ଗରମ ହେଇ ଆସିଲାଣି। ଏବେ ମୁଁ ଏମିତି ଗୋଟେ କଣା କଣା ଜାଗା ନେଇଛି, ଏଥିରେ ମୋମୋକୁ ରଖିଦେବି। ଏବେ ମୁଁ ଏମିତି ମୋମୋକୁ ରଖିଦେଇଛି। ଏବେ ଆ ପରେ ରଖିନେବି। ଏବେ ଆମେ 10 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ମୁଁ ଆ ଦେହରେ ଢାଙ୍କି ନେବି। ମୁଁ ମୋମୋକୁ ରଖି ଏମିତି ଢାଙ୍କି ନେଇଛି। ଏବେ ଆମେ 10 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଏବେ ଆମର 10 ମିନିଟ୍ ହେଇଯାଇଛି। ଆମେ କାଢ଼ି ଦେଖିବା ସିଝିଲାଣି ନା ନାହିଁ। ଆମର ଏବେ ସିଝି ଯାଇଛି। ମୁଁ ପ୍ଲେଟ୍କୁ ବାହାର କରିନେବି ଏବଂ ବଳକା ମୋମୋ ଗୁଡ଼ିକ ରଖିନେବି। ମୁଁ ଏମିତି ପ୍ଲେଟ୍କୁ ବାହାର କରିନେଇଛି ଏବଂ ବଳକା ମୋମୋ ଗୁଡ଼ିକ ମୁଁ ରଖିନେବି।
ଏବେ ବଳକା ମୋମୋ ଗୁଡ଼ିକ ମୁଁ ଏମିତି ରଖିଦେଇଛି, ସେଇ ସେମ୍ ପ୍ରୋସେସ୍ରେ ଆମେ କରିନେବା। ଆମର ଏବେ ମୋମୋ ରେସିପି ପ୍ରସ୍ତୁତ ହୋଇଯାଇଛି।